ଚଳିତ ସେପ୍ଟେମ୍ବର 7 ତାରିଖ ଆମେ ରାଜ୍ୟ ଆନ୍ଦୋଳନ କରିଥିଲୁ, ଯେଉଁଥିରେ ଆମେ ସରକାରଙ୍କୁ 5ଟି ଦାବି ଦେଇଥିଲୁ। ଯେଉଁ ଦାବି ଗୁଡ଼ିକ ଆମର ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନା ସାର୍ 15 ଦିନ ସମୟ ନେଇଥିଲେ ଦାବି ପୂରଣ ନିମନ୍ତେ, କିନ୍ତୁ ତାହା ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇନାହିଁ। ବିଭିନ୍ନ ଆଳ ଦେଖାଇ ଏ ଦାବି ଗୁଡ଼ିକ ଯେହେତୁ ଆମର କାର୍ଯ୍ୟକାରୀ ହୋଇନାହିଁ, ସେ ଦାବିକୁ ନେଇ ପୁନର୍ବାର ଆମେ ରାଜ୍ୟ ସରକାରଙ୍କୁ ଜଣାଇଦେବା ପାଇଁ ପ୍ରତ୍ୟେକ ରାଜ୍ୟର ପ୍ରତ୍ୟେକ ଦିନ ଜିଲ୍ଲା ଅନୁସାରେ ଆମେ ଏହି ଆନ୍ଦୋଳନ ଚାଲୁ ରଖୁଅଛୁ। ଦାବି ଗୁଡ଼ିକ ଯଥା ଯେ ଆମକୁ ଗ୍ରାମୀଣ ସ୍ତରରେ ପର୍ଯ୍ୟାପ୍ତ କାମ ଦେବା ସହିତ ମାସିକ ପ୍ରୋତ୍ସାହନ 8,000 ଟଙ୍କାରୁ ଉର୍ଦ୍ଧ୍ୱ ସହାୟତା ପ୍ରଦାନ କରାଯାଉ। ଦ୍ୱିତୀୟରେ ଆମର ଯେଉଁ ଚିଠି ନମ୍ବର ରାଜ୍ୟ ପଞ୍ଚାୟତ ରାଜଙ୍କ ଦ୍ୱାରା ହେଇଥିଲା 940 2 ବର୍ଷ ପୂର୍ବେ, ସେ ଚିଠି ତୁରନ୍ତ କାର୍ଯ୍ୟକାରୀ। ତଳ ସ୍ତରରେ ଥିବା ଆମର ସମସ୍ତ ମେଟ୍ ଭାଇ ଭଉଣୀମାନଙ୍କୁ ଅନ୍ତତଃ ମାସକୁ 10 ଦିନ କାର୍ଯ୍ୟ ସହିତ ବର୍ଷକୁ 100 ଦିନରୁ ଉର୍ଦ୍ଧ୍ୱ କାର୍ଯ୍ୟ ଯୋଗାଇ ଦିଆଯାଉ। ନହେଲେ ଯେଉଁ ଜାଗାରେ କାମ ଦିଆଯାଇ ପାରୁଛି, ସେ କ୍ଷେତ୍ରରେ ପ୍ରତ୍ୟେକ ଗାଁ ସାଥୀ ଭାଇମାନଙ୍କୁ ସରକାରଙ୍କ ତରଫରୁ ଭତ୍ତା ପ୍ରଦାନ କରାଯାଉ। ତୃତୀୟ ଦାବି ରହୁଛି ଆମର ଯେ କୋଭିଡ଼ ମହାମାରୀ ଯେହେତୁ 2 ବର୍ଷ ହେଲା ଆସିଲାଣି, କୋଭିଡ଼ ମହାମାରୀରେ ଆମେ ଆର୍ଥିକ ମେରୁଦଣ୍ଡ ଭାଙ୍ଗି ଯାଇଥିବାରୁ ଆମେ ଠିକ୍ ଟାଇମ୍ରେ କାମଦାମ କରିପାରିନାହୁଁ। ତେଣୁ ତାକୁ ମଧ୍ୟ ତୁରନ୍ତ କାର୍ଯ୍ୟକାରୀ କରାଯାଇ ପ୍ରତ୍ୟେକ କୋଭିଡ଼ ସହାୟତା 20,000 ଟଙ୍କାରୁ ଉର୍ଦ୍ଧ୍ୱ ପ୍ରଦାନ କରାଯାଉ। ଏବଂ ଅନ୍ୟ ଏକ ଚତୁର୍ଥ ଦାବି ରହିଛି ଯେ ଆମର ଯେଉଁ ଏଇ ବର୍ଷ ଚଳିତ ବର୍ଷ ଅଗଷ୍ଟ ମାସରେ 3ଟି ଚିଠି ଆମ ପାଇଁ ନକାରାତ୍ମକ ହୋଇଛି, ଯେଉଁ ଚିଠି ଗୁଡ଼ିକ ଗାଁ ସାଥୀ ମେଟ୍ ଭାଇ ଭଉଣୀଙ୍କ କ୍ଷତିକାରକ। ତ ଏଇ 3ଟି ଚିଠିକୁ ତୁରନ୍ତ ରାଜ୍ୟ ସରକାର ପ୍ରତ୍ୟାହାର କରନ୍ତୁ। ଏବଂ ପଞ୍ଚମ ଦାବି ରହିଛି ଆମର ଯେ ଆମେ ଯେହେତୁ ଅଲ୍ ଓଡ଼ିଶାରେ ଜବ୍ କାର୍ଡ଼ଧାରୀମାନେ ରହିଛନ୍ତି, ପ୍ରତ୍ୟେକ ଜବ୍ କାର୍ଡ଼ଧାରୀମାନଙ୍କର କାର୍ଯ୍ୟ ଯଥାଶୀଘ୍ର 100 ଦିନ ପୁରି ଯାଉଛି, ତେଣୁ ତାଙ୍କୁ 100 ଦିନ ପରିବର୍ତ୍ତେ 200 ଦିନ କରାଯାଉ। ଏବଂ ଯେହେତୁ ଦରଦାମ ବୃଦ୍ଧି ଯୋଗୁଁ ଚଳିବା ପାଇଁ ଅସମ୍ଭବ ହେଉଛି, ତେଣୁ ତାଙ୍କର ମଜୁରୀ ମଧ୍ୟ 215 ଟଙ୍କା ପରିବର୍ତ୍ତେ 300ରୁ ଉର୍ଦ୍ଧ୍ୱ କରାଯାଉ। ଏତିକି ଦାବି ଆମେ ରାଜ୍ୟ ସରକାରଙ୍କୁ ଜଣାଉଛୁ ଏଇ ଆମ ଜିଲ୍ଲା କମିଟି ପାଳି ଅନୁସାରେ।
ଆଜି ଆମେ କେନ୍ଦୁଝର ଜିଲ୍ଲାର ସମସ୍ତ ଗାଁ ସାଥୀ ମେଟ୍ ଭାଇ ଭଉଣୀମାନେ ରାଜଧାନୀର ରାଜରାସ୍ତାକୁ ଆସିଛୁ। ଏ ଲୋୟର ପିଏମ୍ଜିରେ ଆମେ ଯେଉଁ ଆଜି ରାଲିରେ ଆଜି ବସିଛୁ, ଆମର ଏଠି ବସିବାର କାରଣ ହେଉଛି କେନ୍ଦୁଝର ଜିଲ୍ଲାର ମେଟ୍ ଭାଇ ଭଉଣୀମାନେ ତଥା ଓଡ଼ିଶାର ମେଟ୍ ଭାଇ ଭଉଣୀମାନେ କେହି ହେଲେ ବି ଉପଯୁକ୍ତ ନ୍ୟାୟ ପାଇପାରିନାହାନ୍ତି। ଏମାନଙ୍କୁ ଉପଯୁକ୍ତ ପ୍ରୋତ୍ସାହନ ଦିଆଯାଇନାହିଁ ଆଜି ପର୍ଯ୍ୟନ୍ତ। ମହାତ୍ମା ଗାନ୍ଧୀ ଜାତୀୟ ନରେଗା ଯୋଜନା ଭଳି ଏକ ବିରାଟ ଯୋଜନାକୁ ସଫଳ ରୂପାୟନ ଯେଉଁମାନେ କରୁଛନ୍ତି, ସେମାନଙ୍କ ପାଇଁ ସରକାର କୌଣସି ଦିନ ହେଲେ ବି ଚିନ୍ତା ନାହିଁ କିମ୍ବା ସେମାନଙ୍କ ପାଇଁ କୌଣସି ବ୍ୟବସ୍ଥା ନାହିଁ। କେନ୍ଦୁଝର ଜିଲ୍ଲାରେ କୋଭିଡ଼ ପୂର୍ବରୁ ଡିଏମ୍ଏଫ୍ ଫଣ୍ଡକୁ ମିଶି 304 303 ଟଙ୍କା 30 ପଇସାର ମଜୁରୀ ମିଳୁଥିଲା। କିନ୍ତୁ କୋଭିଡ଼ ସମୟରେ ମାନନୀୟ ଜିଲ୍ଲାପାଳ କେନ୍ଦୁଝର ଡିଏମ୍ଏଫ୍ ଫଣ୍ଡକୁ କାଟି ତାକୁ 207 ଟଙ୍କା କରିଦିଆଗଲା ଏବଂ ଆମର ବର୍ଦ୍ଧିତ ମଜୁରୀ ଆମର ସାରା ଭାରତ ବର୍ଦ୍ଧିତ ମଜୁରୀ ଆକାରରେ 215 ଟଙ୍କା ଏବେ ମିଳୁଛି। କିନ୍ତୁ ଯେଉଁ ମାଇନ୍ସ ଫଣ୍ଡକୁ ନେଇ ସାରା ଭାରତ ଗର୍ବିତ, କେନ୍ଦୁଝର ଜିଲ୍ଲା ଫଣ୍ଡରେ ସାରା ଗର୍ବିତ, ମାନେ ସାରା ଭାରତ ଆଲୋକିତ, ସେଠିକାର ଯେଉଁ ଆମର ଜବ୍ କାର୍ଡ଼ଧାରୀଙ୍କୁ କୋଭିଡ଼ ପିରିୟଡ଼ରେ ଅଧିକ ମଜୁରୀ ଦେବା କଥା, 303 ଜାଗାରେ 350 ଟଙ୍କା ଦେବା କଥା, କିନ୍ତୁ ସେ ଜାଗାରେ ଆମର ଜବ୍ କାର୍ଡ଼ଧାରୀଙ୍କର ମଜୁରୀକୁ 303 ଟଙ୍କାରୁ ତାକୁ କାଟି ଆଣି 215 ଟଙ୍କା କରିଦିଆଯାଇଛି। ସେଥିପାଇଁ ଆମେ କେନ୍ଦୁଝରବାସୀ ତଥା ଆମେ ଯେହେତୁ ସମସ୍ତେ ଜବ୍ କାର୍ଡ଼ ପରିବାରରୁ ବିଲଙ୍ଗସ୍ କରୁଛୁ, ତେଣୁ ଆମେ ସରକାରଙ୍କ ନିକଟରେ ଆଜି ଆପଣଙ୍କ ଗଣମାଧ୍ୟମ ମାଧ୍ୟମରେ ମଧ୍ୟ କହୁଛୁ ଯେ କେନ୍ଦୁଝର ଜିଲ୍ଲାର ଯେଉଁ ଖଣି ଖାଦାନ ଅଞ୍ଚଳରୁ ସରକାର ଆଜି ଟଙ୍କା ପଇସା ଆଣି ରାଜଧାନୀକୁ ଆଲୋକିତ କରୁଛନ୍ତି, ସେଠିକାର ଲେବର ଜବ୍ କାର୍ଡ଼ଧାରୀଙ୍କର ଯେଉଁ ଡିଏମ୍ଏଫ୍ ଫଣ୍ଡ ତାଙ୍କୁ ପୁନର୍ବାର ଯୋଗ କରି ତାଙ୍କର ମଜୁରୀ ପୂର୍ବରୁ ଯେଉଁ 303 ଟଙ୍କା ମିଳୁଥିଲା, ଏବେ ତାକୁ 315ରୁ 350 ଟଙ୍କା ପର୍ଯ୍ୟନ୍ତ ବର୍ଦ୍ଧିତ କରନ୍ତୁ ଏବଂ ମେଟ୍ ଭାଇ ଭଉଣୀମାନଙ୍କୁ ମାସିକ ପ୍ରୋତ୍ସାହନ ସର୍ବନିମ୍ନ 8,000 ଟଙ୍କା ଦିଅନ୍ତୁ, ପର୍ଯ୍ୟାପ୍ତ ପରିମାଣରେ କାମ ଦିଅନ୍ତୁ ଏବଂ ମିଡ଼ିଲ୍ ମ୍ୟାନ୍ ଉଚ୍ଛେଦ କରନ୍ତୁ, ଭେଣ୍ଡର ବ୍ୟବସ୍ଥା ଉଚ୍ଛେଦ କରନ୍ତୁ ଏବଂ ଠିକ୍ ସମୟରେ ମେଟ୍ମାନଙ୍କୁ ପଇସା ମିଳୁ। ମେଟ୍ ଏମିତି ଗୋଟେ ଶବ୍ଦ, ଗାଁ ସାଥୀ ଏମିତି ଗୋଟେ ଶବ୍ଦ, ଏମାନେ କାମ କରନ୍ତି ସତ, କିନ୍ତୁ ସରକାରଙ୍କ ପାଖରେ କୌଣସି ଉତ୍ତର ନାହିଁ କିମ୍ବା ପ୍ରଶାସନ ପାଖରେ କୌଣସି ଉତ୍ତର ନାହିଁ ଯେ ଏମାନଙ୍କୁ କେଉଁ ଦିନ ମଜୁରୀ ମିଳିବ। ତାରିଖ କେବେ ବି କହିପାରିବେ ନାହିଁ, ଆମେ କହିପାରିବୁ ନାହିଁ କିମ୍ବା ସରକାର ମଧ୍ୟ ଗୋଟେ ଦିନ ଦେଇପାରିବ ନାହିଁ ଯେ ଏମାନେ କାମ କରୁଛନ୍ତି, କେଉଁ ଦିନ ପଇସା ପାଇବେ। ଏମିତି ଗୋଟେ ସଂସ୍ଥା, ଆପଣ ଯଦି ଯେକୌଣସି ସାଧାରଣ ଲେବର କାମ କରୁଛି, ସେ ସପ୍ତାହ ପରେ କାମ ପାଇଁ ପଇସା ପାଇବ ବା 15 ଦିନ ପରେ ପଇସା ପାଇବ, ନିର୍ଦ୍ଦିଷ୍ଟ ଗୋଟେ ତାରିଖ ଅଛି। କିନ୍ତୁ ଏ ମେଟ୍ମାନଙ୍କର ପଇସା ପାଇବାର ଗୋଟେ ନିର୍ଦ୍ଦିଷ୍ଟ ସମୟ ନାହିଁ କି ନିର୍ଦ୍ଦିଷ୍ଟ ତାରିଖ ନାହିଁ। ତେଣୁ ସରକାରଙ୍କ ନିକଟରେ ନିବେଦନ କରୁଛୁ ଯେ ମେଟ୍ ଯଦି ସପ୍ତାହ ଶେଷରେ ଲେବର ଯେମିତି ପଇସା ପାଉଛି, ସେମିତି ମେଟ୍ମାନଙ୍କୁ ମଧ୍ୟ ସାପ୍ତାହିକ ପେମେଣ୍ଟ ଦିଆଯାଉ ଏବଂ ଯଦି ପେମେଣ୍ଟ ଦେଇ ନ ପାରୁଛନ୍ତି, ତାହେଲେ ଅଧିକ ପ୍ରୋତ୍ସାହନ ଆକାରରେ ୮ହଜାର ଟଙ୍କା ପ୍ରଦାନ କରାଯାଉ।
ଆମ ପ୍ରସଙ୍ଗରେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ତୁରନ୍ତ ହସ୍ତକ୍ଷେପ ହେଉ। ଆନ୍ଦୋଳନ ଆଜି 6 ଦିନ ଯାଇକି 7 ଦିନ ପହଞ୍ଚିଲାଣି ଏବଂ ଏଭଳି ସ୍ଥିତିରେ ଆମେ ସମସ୍ତ ମିଳିତ ଆଲୋଚନା ସେପ୍ଟେମ୍ବର 7ରେ ସରିଛି। 5 ଦଫା ଦାବିର ଆଲୋଚନା ସକାରାତ୍ମକ ଥିଲା। ସେ ପ୍ରୋତ୍ସାହନ କୁହନ୍ତୁ କି ମଜୁରୀ ବୃଦ୍ଧି କୁହନ୍ତୁ, ଯାହା କୋଭିଡ଼ ସହାୟତା କୁହନ୍ତୁ, 10 ଦିନ 100 ଦିନ ଗ୍ୟାରେଣ୍ଟି ଆଉ ନ ମିଳିଲେ ଭତ୍ତା କହୁ, ସବୁ କାର୍ଯ୍ୟ ସବୁ କଥା ଗୁଡ଼ାକ ସକାରାତ୍ମକ ଆଲୋଚନା ମନ୍ତ୍ରୀ, ସଚିବ ଏବଂ ଡାଇରେକ୍ଟର ସହିତ ଚଳିତ ସେପ୍ଟେମ୍ବର 7ରେ ସରିଛି। 15 ଦିନ ଯାଇକି ଆଜି 54 ଦିନ ଚାଲିଲା, 55 ଦିନ ଚାଲିଲା। ଆମେ ବାରମ୍ବାର ବାରମ୍ବାର ଫଲୋଅପ୍ କରିବା, ନ୍ୟାୟ ମିଳିନାହିଁ। ତେଣୁ ଏ ଧାରଣା ଆଜି 7 ଦିନରେ ଚାଲିଲା। ଆଜି ଜିଲ୍ଲା କେନ୍ଦୁଝର ତାର ଦାବି ଉପସ୍ଥାପନ କଲା ଏବଂ ଆଗାମୀ ଦିନରେ ଏ ଆନ୍ଦୋଳନକୁ ବ୍ୟାପକ ହେବା ପୂର୍ବରୁ ମାନନୀୟ ମୁଖ୍ୟମନ୍ତ୍ରୀ ତୁରନ୍ତ ହସ୍ତକ୍ଷେପ କରନ୍ତୁ ଏବଂ ଆମକୁ କାମ ଦିଅନ୍ତୁ, ୮ହଜାର ପ୍ରୋତ୍ସାହନ ଦିଅନ୍ତୁ, ଏତିକି ନିବେଦନ ରହୁଛୁ। ଜୟ ଜଗନ୍ନାଥ।